ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଗୋଟେ କ୍ୟାପସୁଲ୍ ବିଷୟରେ ଆଜି ଆଲୋଚନା କରିବା। ନାଁ ହେଉଛି ତା'ର ନ୍ୟୁରୋକାଇଣ୍ଡ ପ୍ଲସ୍ RF। ନ୍ୟୁରୋକାଇଣ୍ଡ ପ୍ଲସ୍ RFର ୟୁଜେସ୍ ଆଉ ବେନିଫିଟ୍, ସାଇଡ଼୍ ଇଫେକ୍ଟ ତା ବିଷୟରେ ଜଣାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ନ୍ୟୁରୋକାଇଣ୍ଡ ପ୍ଲସ୍ RF capsule ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଆଲୋଚନା କରିବା ସେ ଯେଉଁ କ୍ୟାପସୁଲ୍ ନ୍ୟୁରୋକାଇଣ୍ଡ RF capsule ବିଷୟରେ। ନ୍ୟୁରୋକାଇଣ୍ଡ RF capsule ଆପଣଙ୍କର ମ୍ୟାନକାଇଣ୍ଡ ଫାର୍ମାସିଟିକାଲ ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଗୋଟେ ଷ୍ଟ୍ରିପ୍ 10ଟା କ୍ୟାପସୁଲ୍ ଆସୁଛି। MRP ଆସି ହେଉଛି 105 ଟଙ୍କା। ତା ସହିତ କମ୍ପୋଜିସନରେ ବା କ'ଣ କ'ଣ ମିଶିକି ଏଥିରେ ଅଛି ସେ ବିଷୟରେ ଜାଣିବା। ଏଥିରେ ଆପଣଙ୍କର ରହିଲା ହେଉଛି ମିକୋବୋଲାମାଇନ୍। ମିକୋବୋଲାମାଇନ୍ ରହୁଛି ଆପଣଙ୍କର 1500 MCG, alpha lipoic acid ରହୁଛି 100 MCG, ପାଇରିଡକ୍ସିନ୍ ହାଇଡ୍ରୋକ୍ଲୋରାଇଡ଼୍ ରହୁଛି 3 mg, folic acid ରହୁଛି 1.5 mg। ଜାଣିଲେ ୟୁଜେସ୍। ଯେହେତୁ ଆକୁ ଆମେ ସାଧାରଣ ମଲ୍ଟିଭିଟାମିନ୍ ଭାବେ ବ୍ୟବହାର କରିଥାଉ ବା ଭିଟାମିନ୍ ଉପରେ ବ୍ୟବହାର କରିଥାଉ, କିନ୍ତୁ ଅଲଗା କେଉଁ କ୍ଷେତ୍ରରେ ଦିଆଯାଇଥାଏ ସେ ବିଷୟରେ ଆଜି ଜାଣିବା। ଇଏ ସାଧାରଣତଃ ଦିଆଯାଇଥାଏ ଆପଣଙ୍କର ଯେଉଁ ଡାଇବେଟିସ୍ର ଟାଇପ୍ 1 ହେଉ, ଟାଇପ୍ 2 ହେଉ, ଡାଇବେଟିସ୍ ଅଛି ତାଙ୍କୁ, ଯେଉଁ ପେସେଣ୍ଟକୁ, ସେ କ୍ଷେତ୍ରରେ ୟାକୁ ଦେଇଥାନ୍ତି ଡାଇବେଟିସ୍ ମେଡ଼ିସିନ ସହ ଡକ୍ଟରମାନେ। ତା ସହିତ ଆପଣଙ୍କର ଯେଉଁ ନ୍ୟୁରୋ ପ୍ରୋବ୍ଲେମ୍ ଥାଏ ସେ କ୍ଷେତ୍ରରେ ଦିଆଯାଇଥାଏ, ନର୍ଭ ପ୍ରୋବ୍ଲେମ୍ ଥିଲେ ସେ କ୍ଷେତ୍ରରେ ଦିଆଯାଇଥାଏ। ତା ସହିତ ଆପଣଙ୍କର ଗୋଡ଼ ହାତ ଘୋଳା ବିନ୍ଧା ହେଉଛି, ଦେହ ୱିକ୍ ଲାଗୁଛି, ମୁଣ୍ଡ ବୁଲେଇଲା ବୁଲେଇଲା ଲାଗୁଛି, ବଡ଼ି ୱିକ୍ ଲାଗୁଛି, ୱିକନେସ୍ କ୍ଷେତ୍ରରେ ଏ କ୍ଷେତ୍ରରେ ଦିଆଯାଇଥାଏ। ତା ସହିତ ଗୋଟେ ଲୋକର ଦେଖୁଛନ୍ତି ଭୁଲି ଯାଉଛି, ମେମୋରି ଟିକେ ଏତେ ରିକଲ୍ କରିପାରୁନି, ମେମୋରି ବୁଷ୍ଟ କରିବା ପାଇଁ ବା ମେମୋରିଟା ଷ୍ଟ୍ରଙ୍ଗ ରଖିବା ପାଇଁ ଏଇଟା ବ୍ୟବହାର କରିବା ପାଇଁ ଦିଆଯାଇଥାଏ। ତା ସହିତ ଆମର ଯେଉଁ ବ୍ଲଡ଼ ଯେଉଁ ଆସେ, ବ୍ଲଡ଼ ଦେହରେ ଯେଉଁ ପ୍ରବାହିତ ହୁଏ, ଅଦରକାରୀ ଜିନିଷ ବାହାର କରି ଦରକାର ଜିନିଷ ଷ୍ଟକ୍ ରଖିଥାଏ ବ୍ଲଡ଼ରେ। ତା ସହିତ ଏଥିରେ ଯେହେତୁ ଫୋଲିକ୍ ଏସିଡ଼୍ ଅଛି, ଇଏ ମଧ୍ୟ ଆଇରନ୍ ବା ବ୍ଲଡ଼ ହେବା ପାଇଁ ସାହାଯ୍ୟ କରିଥାଏ। ବହୁତ ଭଲ ଭିଟାମିନ୍ଟେ। ଆମର ସାଧାରଣତଃ ଡାଇବେଟିସ୍ ହେଉ, ନ୍ୟୁରୋ ପ୍ରୋବ୍ଲେମ୍ ହେଉ, ତା ସହିତ ଆପଣଙ୍କର ୱିକନେସ୍ ହେଉ, ଏ କ୍ଷେତ୍ରରେ ବ୍ୟବହାର କରିବା ପାଇଁ ବଢ଼ିଆ ରେଜଲ୍ଟ ବା ଭଲ କାମ କରିଥାଏ। ସେଥିପାଇଁ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ୟାକୁ ବ୍ୟବହାର କରିବା ପାଇଁ। ଭଲ ଆମେ ଜାଣିବାକୁ ଗଲେ ଭଲ ଭିଟାମିନ୍ କ୍ୟାପସୁଲ୍ଟେ। ସାଇଡ଼୍ ଇଫେକ୍ଟ କ'ଣ? ଯଦି ବେଳେବେଳେ ବାନ୍ତି ହେଇଥାଏ କିମ୍ବା ମୁଣ୍ଡ ବୁଲେଇ ନେଇଥାଏ କିମ୍ବା ଦେହ ବୁଲେଇଥାଏ କି ପତଳା ଝାଡ଼ା ହେଇଯାଇଥାଏ, ଏଇଟା କୁଚିତ ବା ରେୟାର କେସ୍ରେ ଆସେ। ଯଦି ଔଷଧ ବ୍ୟବହାର କରୁଛନ୍ତି, ଏଇଟା ପ୍ରୋବ୍ଲେମ୍ ଆସେ, ତାହେଲେ ୟାକୁ ତୁରନ୍ତ ବନ୍ଦ କରିଦେବେ। ତା ସହିତ ଡୋଜ୍ ଖାଦ୍ୟ ପରେ ଦିନକୁ ଗୋଟେ, ରାତିରେ ଖାଇସାରି ଖାଇବେ। ଗୋଟିଏ ଟାଇମ୍ରେ ଠିକ୍ ଫିକ୍ସ କରିଦେବେ ଟାଇମ୍ଟା, ସେଇ ଟାଇମ୍ରେ କଣ୍ଟିନ୍ୟୁ ବ୍ୟବହାର କରିବାଟା ଭଲ। ସାଧାରଣ ଆମେ ମାସେ 2 ମାସ ବ୍ୟବହାର କରିପାରିବା। ଯଦି ବେଶୀ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ପାଇବେ ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇବେ। ଯେହେତୁ ମ୍ୟାନକାଇଣ୍ଡ କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାଯାଉଛି, ଭଲ କମ୍ପାନୀରେ, ସେଠୁ ଆପଣଙ୍କ ପାଖରେ ସହଜରେ ପାଇପାରିବେ। ଠିକ୍ ଅଛି। ଆଶା କରୁଛି ବନ୍ଧୁମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।